ରାଜ୍ୟରେ ଫଳପ୍ରଦ ହେଉଛି ପ୍ଲାଜମା ଥେରାପି। ପ୍ଲାଜମା ନେଇଥିବା 6 କରୋନା ସଂକ୍ରମିତଙ୍କ ମଧ୍ୟରୁ 4 ଜଣଙ୍କଠାରେ ଦେଖିବାକୁ ମିଳିଛି ଭଲ ପ୍ରଭାବ। ଆବଶ୍ୟକ ହେଉନି ଅକ୍ସିଜେନ୍ ସପୋର୍ଟ। ରାଜ୍ୟରେ ବିଭିନ୍ନ ସ୍ଥାନରେ ସେରୋଲୋଜିକାଲ ସର୍ଭେ ଆରମ୍ଭ। ଡରାଉଛି ଭୁବନେଶ୍ୱର, ଆଉ 52 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, 18 ଲୋକାଲ କେସ୍। ଏପଟେ ରାଜ୍ୟରେ ପୁଣି କରୋନା ନେଲା ଆଉ 5 ଜୀବନ। 91ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ ଆଉ 736 ନୂଆ ପଜିଟିଭ୍ ଚିହ୍ନଟ। ପୁଣି ଗଞ୍ଜାମରୁ ସର୍ବାଧିକ 247। କରୋନା ଯୋଗୁଁ ପୂଜା ବନ୍ଦ। କଟକର ମଣ୍ଡପରେ ହେବ ନାହିଁ ଗଣେଶଙ୍କ ଆବାହନ, ଘରେ ହୋଇପାରିବ ଆରାଧନା। ପୋଲିସ ଏବଂ ଶାନ୍ତି କମିଟିର ଆଲୋଚନା ପରେ ନିଷ୍ପତ୍ତି। ଶାରଦୀୟ ଦୁର୍ଗା ପୂଜା ନେଇ ବି ଆଶା ଆଶଙ୍କା। ମୟୂରଭଞ୍ଜରୁ 3 କେଜି 280 ଗ୍ରାମର ବ୍ରାଉନ୍ ସୁଗାର ଜବତ। ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗୁଇନ୍ଦା ରିପୋର୍ଟ ଆଧାରରେ ହୋଇଥିଲା ଚଢ଼ଉ। ଚଳିତ ବର୍ଷ ଏଯାଏ ଜବତ ହେଲାଣି 15 କେଜି 648 ଗ୍ରାମ ଧଳା ଜହର। ଏବଂ ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଜଳନ୍ତା ଉଲ୍କାପିଣ୍ଡ। ନାସାର ଆକଳନ, ଆସନ୍ତା 24 ତାରିଖ ବେଳକୁ ହେବ ଅଧିକ ନିକଟତର। ଘଣ୍ଟା ପ୍ରତି 48,000 କିଲୋମିଟର ବେଗରେ ବଢ଼ୁଛି ଆଗକୁ।